ଝଲସୁଛି ଅଯୋଧ୍ୟା ନଗରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଥମେ ଦୀପ ଲଗାଇବା ପରେ ଦୀପୋତ୍ସବ ଆରମ୍ଭ ହୋଇଯାଇଛି। ଏକା ସଙ୍ଗେ ଜଳିଲା 24 ଲକ୍ଷ ଦୀପ। 51ଟି ଘାଟରେ ଏହି ଦୀପୋତ୍ସବର ଆୟୋଜନ କରାଯାଇଛି। 2017 ମସିହାରୁ ଅଯୋଧ୍ୟାରେ ଦୀପାବଳିରେ ଦୀପୋତ୍ସବ ପାଳିତ ହୋଇ ଆସୁଛି।
प्रभु के भर आए।
ତ ଇଏ ଆପଣ ଦେଖୁଛନ୍ତି ଅଯୋଧ୍ୟା ନଗରୀର ଚିତ୍ର। ଭବ୍ୟତା ଦିବ୍ୟତାରେ ଭରି ରହିଛି ପୁରା ପରିବେଶ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଥମେ ଦୀପ ପ୍ରଜ୍ୱଳନ କରିଥିଲେ, ପରେ 24 ଲକ୍ଷ ଦୀପ ଏଠି ଜଳାଯାଇଛି। ଇଏ ହେଉଛି ଭବ୍ୟତାର ଦୃଶ୍ୟ, ଦିବ୍ୟତାର ଦୃଶ୍ୟ, ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଲଗାତାର 6 ବର୍ଷ ଧରି ଆମେ ଦେଖି ଆସୁଛେ, ଏଠି ପ୍ରତିବର୍ଷ ଦୀପୋତ୍ସବ ପାଳନ କରାଯାଇଥାଏ ଏବଂ ଚଳିତ ବର୍ଷ ଏଠି ଦୀପୋତ୍ସବ ପାଳନ କରାଯାଉଛି। ଗିନିଜ୍ ୱାର୍ଲଡ ବୁକ୍ରେ ରେକର୍ଡ କରିବା ପାଇଁ ଆଉ ଗୋଟିଏ ସୁଯୋଗ ବର୍ତ୍ତମାନ ରହିଛି ଅଯୋଧ୍ୟା ନଗରୀ ପାଇଁ। 51ଟି ଘାଟରେ ଆମେ ଦେଖୁଛେ 24 ଲକ୍ଷ ଦୀପ ଜଳାଯାଇଛି। ପୁରା ଅଯୋଧ୍ୟା ନଗରୀ ଝଲସୁଛି ଆଲୋକମାଳାରେ। ଦୀପର ପ୍ରଜ୍ୱଳନରେ ପୁରା ଅଯୋଧ୍ୟା ନଗରୀ ଝଲସୁଛି ଏବଂ ସମସ୍ତଙ୍କ ମନରେ ଆନନ୍ଦର ମୁହୂର୍ତ୍ତ, ସମସ୍ତଙ୍କ ମନରେ ଖୁସିର ଲହରୀ ଏବଂ ଏ ସମୟକୁ, ଏଇ ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା ରହିଥାଏ। ଯେଉଁମାନେ ବି ଅଯୋଧ୍ୟା ନଗରୀରେ ଉପସ୍ଥିତ ରହିଥାନ୍ତି ଶାରୀରିକ ଭାବେ, ସେମାନଙ୍କ କଥା କୁହନ୍ତୁ, ଯେଉଁମାନେ ଟିଭିରେ ମଧ୍ୟ ଦେଖିବାକୁ ଇଚ୍ଛା ରଖିଥାନ୍ତି ଏ ଦୃଶ୍ୟକୁ, ସମସ୍ତେ ବର୍ତ୍ତମାନ ଏ ଦୃଶ୍ୟ ଦେଖିକି ଖୁସି, ଆନନ୍ଦର ଲହରୀ ସେମାନଙ୍କ ମନରେ ଖେଳିଯାଉଛି। ଅଯୋଧ୍ୟାରେ ଦୀପୋତ୍ସବ ଏଥର 51 ଘାଟରେ 24 ଲକ୍ଷ ଦୀପ ଜଳିଛି। ସେହି ସମୟର ଚିତ୍ର ଆମେ ଦେଖାଉଛୁ, କିଭଳି ଭାବେ ପୁରା ଦୀପ ଆଲୁଅରେ ପୁରା ଅଯୋଧ୍ୟା ନଗରୀ ଝଲସୁଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସେ ଦୀପ ପ୍ରଜ୍ୱଳନ କରୁଛନ୍ତି। ପରେ ପରେ ପୁରା ଅଯୋଧ୍ୟା ନଗରୀରେ 24 ଲକ୍ଷ ଦୀପ ଜଳିଛି। ସମସ୍ତଙ୍କ ମନରେ ଆନନ୍ଦର ଫୁଆରା। ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇ ଆଗକୁ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଖୁସିର କଥା ଏବଂ ମନ୍ତ୍ରମୁଗ୍ଧକର ପରିବେଶ ମଧ୍ୟ ଆମେ ଦେଖିବାକୁ ପାଉଛେ। ପୁରା ଅଯୋଧ୍ୟା ନଗରୀ ଲାଗୁଛି ଯେମିତି ତ୍ରେତୟା ଯୁଗର ଭ୍ରମ ସୃଷ୍ଟି କରିଛି ଏବଂ ଦୀପୋତ୍ସବର କଥା ଯେତେବେଳେ ପଡ଼ିଥାଏ, ସେତେବେଳେ ଅଯୋଧ୍ୟା ନଗରୀ କଥା ମନେ ପଡ଼ିଥାଏ, କାହିଁକିନା ଅଯୋଧ୍ୟା ସହିତ ଦୀପୋତ୍ସବର ସମ୍ପର୍କ ବହୁ ପୁରୁଣା ଏବଂ ସେ ପୁରୁଣା ଧାରାକୁ ଆଜି ପର୍ଯ୍ୟନ୍ତ ଆମେ ବଜାୟ ରଖିଛେ। 6 ବର୍ଷ ଧରି ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖି ଆସୁଛେ। 2017 ମସିହାରୁ ଏ କାର୍ଯ୍ୟକ୍ରମ ହୋଇଥିଲା, ଅଯୋଧ୍ୟା ନଗରୀରେ ଦୀପୋତ୍ସବ କାର୍ଯ୍ୟକ୍ରମ ହୋଇଥିଲା ଏବଂ ପରେ ପ୍ରତିବର୍ଷ ଆମେ ଦେଖୁଛେ ସେଠି ଅଯୋଧ୍ୟା ନଗରୀରେ ଦୀପୋତ୍ସବ କାର୍ଯ୍ୟକ୍ରମ ହୋଇଥାଏ। ଭବ୍ୟତାର ଦୃଶ୍ୟ, ଦିବ୍ୟତାର ଦୃଶ୍ୟ ଆମେ ଦେଖିବାକୁ ପାଉଛେ ଅଯୋଧ୍ୟା ନଗରୀରେ ଏବଂ ପ୍ରତିଟି ଦୃଶ୍ୟ ଯାହା ବି କ୍ୟାମେରାରେ କଏଦ ହେଉଛି, ଏ ସମସ୍ତଙ୍କୁ ନିଶ୍ଚିତ ଭାବେ ଖୁସି ଆଣୁଥିବ ଏବଂ ଯେଭଳି ଭାବେ ଚିତ୍ର ପ୍ରଦର୍ଶିତ ହେଉଛି, ପ୍ରଭୁ ରାମଚନ୍ଦ୍ରଙ୍କ ଲୀଳା ଖେଳାର ଚିତ୍ର ଏଠି ପ୍ରଦର୍ଶିତ ମଧ୍ୟ ହେଉଛି, ତାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚିକମିକ ଲାଇଟ୍, ତତ୍ସହିତ ଦୀପର ଯେଉଁ ଆଲୋକ, ଦୀପ ଆଲୋକ ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ। ଦୀପର ଆଲୋକ ନମ୍ରତାର ପରିଚୟ ଦେଇଥାଏ, ମନରେ ଶାନ୍ତି ଦେଇଥାଏ, ମନରେ ପବିତ୍ରତା ଦେଇଥାଏ ଏବଂ 24 ଲକ୍ଷ ଦୀପ ଯେତେବେଳେ ଜଳୁଛି, ତାହେଲେ ଭାବନ୍ତୁ ଇଏ କେତେ ଗୋଟେ ବାର୍ତ୍ତା ଦେଉଥିବ ପୁରା ବିଶ୍ୱକୁ। ଏବଂ ଏଇ ଦୃଶ୍ୟକୁ ଯିଏ ବି ଦେଖୁଥିବ, ସମସ୍ତଙ୍କ ମନକୁ ପବିତ୍ର କରୁଥିବ, ସମସ୍ତ ମନକୁ ଶାନ୍ତି ଦେଉଥିବ ଅଯୋଧ୍ୟା ନଗରୀର ଏ ଭବ୍ୟତା, ଏ ଦିବ୍ୟତାର ପରିବେଶ।